ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ଆମେ ଏଠି ଉତ୍ସବ ମୁଖରିତ ହେଇ ପଡ଼ିଛି। ଜୟ ଢୋଲକିଆ, ଯିଏକି ଆମର ବିଜେପିରୁ ଲଢ଼ୁଥିଲେ ନୂଆଗଡ଼ରୁ, ତାଙ୍କର ବିଜୟରେ ଆମେମାନେ ସବୁ ଉଲ୍ଲସିତ ଆଉ ଆନନ୍ଦିତ ହେଇକି ଅଛୁ ଆଉ ତାର ଉତ୍ସବ ଆମେମାନେ ଏଠି ପାଳନ କରୁଛୁ। ପ୍ରଥମରୁ ହିଁ ଆମେମାନେ ବିଜୟ ଲାଭ କରିବୁ ବୋଲି ସୁନିଶ୍ଚିତ ଥିଲୁ, କିନ୍ତୁ କେତେ ମାର୍ଜିନରେ ଆମେମାନେ ଜିତୁଛୁ ସେଇ ତା ଉପରେ ଆମର ଡିପେଣ୍ଡ କରୁଥିଲା। କିନ୍ତୁ ବର୍ତ୍ତମାନ ଆମେ ପ୍ରାୟ 73,000ରୁ ଅଧିକ ଭୋଟରେ ଆମେମାନେ ବିଜୟ ଲାଭ କରିଛୁ ଆଉ ସେଇ ଉତ୍ସବକୁ ଆମେମାନେ ଏଠି ପାଳନ କରୁଛୁ। ଆମର ପ୍ରିୟ ଏଠିକାର ନେତା ଆଲୋକ ଭାଇଙ୍କର ତତ୍ତ୍ୱାବଧାନରେ ଏଇ ବିଜୟ ଯେଉଁ ଉତ୍ସବ ଆମେ ଏଠି ପାଳନ କରୁଛୁ।
ଆଲୋକ ସେଠୀ, ଭାରତୀୟ ଜନତା ପାର୍ଟି, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ, ବିଜେପି।
ଆଜି ଯୋଉ ବିଜୟ ଉତ୍ସବ ପାଳନ ହେଉଛି?
ସାରା ଭାରତ ଆଜି ଉତ୍ସବ ମୁଖରିତ ହେଇଯାଇଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ଦକ୍ଷତା, ତାଙ୍କର କାର୍ଯ୍ୟଶୈଳୀ ପ୍ରତି ସାରା ଭାରତ ଅଦ୍ଭୁତପୂର୍ବ ସମର୍ଥନ ଦେଇଛି। ଆଜି ବିହାରରେ ନିର୍ବାଚନ ତା ସ୍ପଷ୍ଟ କରିଛି। ଓଡ଼ିଶାରେ ଦେଖିବା, ସେହି ପରିପ୍ରେକ୍ଷୀରେ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ଅତି ଆଦରର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପରିଚାଳିତ ସରକାର ଏଇ ଦେଢ଼ ବର୍ଷ ଭିତରେ ଯେ କଠୋର ପରିଶ୍ରମ କରିଛି, ଲୋକମାନଙ୍କ ବିକାଶରେ ଯେତିକି ପରିଶ୍ରମ କରିବା କଥା ତାଠୁ ଅଧିକା ପରିଶ୍ରମ କରୁଛି। ଏ କଥା ନୂଆପଡ଼ାରୁ ସ୍ପଷ୍ଟ ପ୍ରମାଣିତ ହେଇଛି। ଲୋକ ଏହାକୁ ଗ୍ରହଣ କରିଛନ୍ତି। ଏକ୍ଜିଟ୍ ପୋଲ୍, ରାଜନୈତିକ ବିଶ୍ଳେଷଣର ବାହାରକୁ ଯାଇକି ଲୋକମାନେ ଭୋଟ କରିଛନ୍ତି ଏବଂ ଯେଉଁ ନୂଆପଡ଼ାର ଜନସାଧାରଣଙ୍କର ଏଇ ଯେଉଁ ଅଦ୍ଭୁତପୂର୍ବ ନିଷ୍ପତ୍ତିକୁ ଆମେ ସ୍ୱାଗତ ଜଣାଉଛୁ। ଆଜି ସେମାନେ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଯେଉଁ ସମର୍ଥନ ଦେଇଛନ୍ତି, ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ। ଆଜି ଆମ ପାଇଁ ଉତ୍ସବର ଦିନ, କାରଣ ଭାରତୀୟ ଜନତା ପାର୍ଟି ଆଜି ନୂଆପଡ଼ାରେ ଇତିହାସ ରଚିଛି।